ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ।
Hello friends, welcome to our channel. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ କୁଲମ୍ସ ଫୋର୍ସ ଆଉ ଆଜି ପଢ଼ିବା electric field and electric field intensity due to a point charge. ଦୁଇଟାକ ସମାନ। କ'ଣ ଇଲେକ୍ଟ୍ରିକ୍ ଫିଲ୍ଡ? ଇଲେକ୍ଟ୍ରିକ୍ ଫିଲ୍ଡ ଏହା କହୁଛି ଯେ ଧରନ୍ତୁ ଗୋଟେ ପଜିଟିଭ୍ ଚାର୍ଜ ଅଛି, ଗୋଟେ କ୍ୟୁ ଅଛି। ଆମେ ଆଉ ଗୋଟେ ଫୋର୍ସ କେସ୍ରେ କ'ଣ କରୁଥିଲେ? ଆଉ ଗୋଟେ ତା ପାଖରେ ଚାର୍ଜ ରଖୁଥିଲେ, ଓକେ। ତ ଏଠି ଆମେ ଆଉ ଗୋଟେ ସେଇ ଚାର୍ଜ ନ ରଖି ଗୋଟେ ଟେଷ୍ଟ ଚାର୍ଜ ରଖିବା ଛୋଟ। ପଚାରିବେ କାହିଁ ଛୋଟ ଚାର୍ଜ ରଖା ହେଲା? ମୁଁ ତାର କାରଣ ବି କହୁଛି। ଛୋଟ ଚାର୍ଜ ଯଦି ବି ରଖିବା, ତାର ଫୋର୍ସ କେତେ ଆସିବ? ତାଙ୍କ ଭିତରେ ଡିଷ୍ଟାନ୍ସ ଧରନ୍ତୁ ଆର୍, ତାହେଲେ ଫୋର୍ସ କେତେ ଆସିବ? Force is equal to Q Q by R square, ଆଉ ଏଠି ଗୁଣା ହେଇଯିବ 1 by 4 pi epsilon naught କୁହାହେଇଛି କହିଛି। ତ ଏଇଟା ହେଉଛି ଫୋର୍ସ। ତ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ କରିବା? ଇଲେକ୍ଟ୍ରିକ୍ ଫିଲ୍ଡ କହୁଛି the force experienced by a unit positive charge. ଏଠି ୟୁନିଟ୍ ପଜିଟିଭ୍ ଚାର୍ଜ ହେଉଛି କ୍ୟୁ, ମାନେ ଛୋଟ ଚାର୍ଜଟା, unit positive charge, okay. Unit ମାନେ 1 କୁଲମ୍ ଧରିନିଅ, 1 କୁଲମ୍, ଓକେ। ତାହେଲେ ଏଇଟା ହେଉଛି ଗୋଟେ unit positive charge, test charge. ତାହେଲେ ଆକୁ କେତେ ଫୋର୍ସ ଲାଗୁଛି? କ୍ୟୁ, ଓକେ। ହଁ, କ'ଣ କହୁଛି? ଦ ଇଲେକ୍ଟ୍ରିକ୍ ଫିଲ୍ଡ କାହାକୁ କୁହାଯାଏ ନା the force experienced by unit positive charge placed at a point. ଏଇ ପଏଣ୍ଟରେ ଗୋଟେ ଟେଷ୍ଟ ଚାର୍ଜ ଅଛି କ୍ୟୁ, ଆକୁ ଫୋର୍ସ କେତେ ଆସୁଛି? ଏତିକି ଆସୁଛି। ତାହେଲେ ଯଦି ଆମେ କରିବା ଫୋର୍ସ ପର ୟୁନିଟ୍ ଚାର୍ଜ କେତେ, ଓକେ, ଏଇଟା ହେଇଯିବ ଆମର ଇଲେକ୍ଟ୍ରିକ୍ ଫିଲ୍ଡ। ତାମାନେ ଏଇ କ୍ୟୁଟା ଆସିକି ତଳକୁ ପଳେଇଗଲା। ତାହେଲେ ରହିଲା କି 1 by 4 pi epsilon is equal to ବଡ଼ Q by R square, okay. ତାହେଲେ ଫାଇନାଲି ଆନ୍ସର ହେଉଛି ଆମର ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ନା 1 by 4 pi epsilon naught Q by R square. ତାହେଲେ ଆମେ ଯେଉଁ ଟେଷ୍ଟ ଚାର୍ଜଟା ନେଇଥିଲେ, ସେଇଟାକୁ ଫୋର୍ସରେ ଡିଭାଇଡ୍ କରିଦେଲେ ଆମକୁ ମିଳିଗଲା ଇଲେକ୍ଟ୍ରିକ୍ ଫିଲ୍ଡ। ଯେତେବେଳେ ପଚାରିଥିବ ଇଲେକ୍ଟ୍ରିକ୍ ଫିଲ୍ଡ, ଏଇ ଚାର୍ଜ ପାଖରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ, ତାହେଲେ ଫୋର୍ସ, ଆମେ ତ ଫୋର୍ସ କାଲକୁଲେଟ୍ କରି ଜାଣିଛେ Q Q by R square ହେଲା। ପଚାରିଥିବ ଯଦି ଏଇ ଚାର୍ଜ ପାର୍ଟିକଲ ପାଖରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ, ତାହେଲେ ଆମେ ସେ ଫୋର୍ସରେ ଏଇ ଚାର୍ଜଟାକୁ ଡିଭାଇଡ୍ କରିଦେବା। ଏବେ ଆମକୁ ପଚାରିଥିଲା ଏଇ ଜାଗାରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ। ଆକ୍ଚୁଆଲି ଇଲେକ୍ଟ୍ରିକ୍ ଫିଲ୍ଡ ଜିନିଷଟା କ'ଣ? ଚାର୍ଜ ଗୋଟେ ଜାଗାରେ କୋଉଠି ନା କୋଉଠି ଗୋଟେ ଅଛି। ଧରନ୍ତୁ ଚାର୍ଜ ଏଠି ଗୋଟେ ଅଛି, ବଡ଼ କ୍ୟୁ ଅଛି ବହୁତ ଦୂରରେ। ମୁଁ ଏଠି ବହୁତ 1 କିଲୋମିଟର ଦୂରରେ ମୁଁ ତାଠୁ ଗୋଟେ ଟେଷ୍ଟ ଚାର୍ଜ ରଖିଛି। ଏ ଟେଷ୍ଟ ଚାର୍ଜର ଏଇ ଚାର୍ଜ ପାଇଁ ତା ପାଖରେ ଗୋଟେ ଫିଲ୍ଡ କ୍ରିଏଟ୍ ହେବ, ଫିଲ୍ଡଟା କ୍ରିଏଟ୍ ହେଉଛି। ସେଇ ଫିଲ୍ଡଟା ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ। ଗୋଟେ ତମକୁ ଏକ୍ଜାମ୍ପଲ୍, ଗୋଟେ ସ୍କୁଲ ବେଳେ ପଢ଼ିଥିବ ଯେ ଗୋଟେ ମ୍ୟାଗ୍ନେଟ୍ ଥୋଇଦେଲେ, ତାପରେ ଲୁହା ଗୁଣ୍ଡ ଥୋଇକିନି ଏ କାଗଜଟାକୁ ଏମିତି ତଳୁ ଏମିତି ବାଡ଼େଇଲେ ସେ ଲାଷ୍ଟକୁ ଏଇ ଏମିତି ମଶାବତୀ ଯେମିତି ଆକୃତି ସେଇ ଟାଇପ୍ର ଧରିବ। ତ ସେଇଟା ହେଉଛି ସେମିତି ମ୍ୟାଗ୍ନେଟିକ୍ ଫିଲ୍ଡ, ଇଏ ବି ସେମିତି ଇଲେକ୍ଟ୍ରିକ୍ ଫିଲ୍ଡ, ସବୁ ସେଇ ଗୋଟେ ପ୍ରକାର ଷ୍ଟ୍ରକ୍ଚର, ଏଇଭଳିଆ ଫିଲ୍ଡ ହେଲା। ଯଦି ଫିଲ୍ଡ ପଚାରିଲା, ତାହେଲେ ପଚାରିଛି ଏଇ ଚାର୍ଜରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଏଇ ଚାର୍ଜ ଆକ୍ରସରେ, ଓକେ। ତାହେଲେ କ'ଣ କରିବା ନା ଆଙ୍କ ଭିତରେ ଯେଉଁ ଫୋର୍ସଟା ଅଛି, ଫୋର୍ସ ତ ଅଛି, ଫୋର୍ସ ତ ତା ଫର୍ମୁଲା ତ ଚେଞ୍ଜ ହଉନି ନା। ତା ଦେହରେ ଯେଉଁ ଚାର୍ଜ ଚାରିପାଖ ପଚାରିଥିବ ଇଲେକ୍ଟ୍ରିକ୍ ଫିଲ୍ଡ କେତେ, ସେଇ ଚାର୍ଜଟାକୁ ହରିଦେବା। ଏଠି ଫୋର୍ସରେ ଛୋଟ ଚାର୍ଜକୁ ହରିଦେଲେ। ଯଦି ଏଇନା ପଚାରିଥାନ୍ତା ଏ ଚାର୍ଜ ଆକ୍ରସରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ, ତାହେଲେ ଆଙ୍କ ଫୋର୍ସରେ ହରି ଦେଇଥାନ୍ତେ ବଡ଼ କ୍ୟୁ ହେଲା। ଏବେ ଛୋଟ ଚାର୍ଜ କଥା ପଡ଼ିଛି, ତାହେଲେ ସର୍ଟକଟ୍ ଟ୍ରିକ୍ ହେଉଛି ଫୋର୍ସରେ ଚାର୍ଜଟାକୁ ହରିଦେଲେ ଆମେ ସେଇ ଚାର୍ଜ ଆକ୍ରସରେ ଇଲେକ୍ଟ୍ରିକ୍ ଫିଲ୍ଡ ପାଇବା। ଏଇଟା ହେଉଛି ମାନେ ପୁରା ଫାଇନାଲ କଥା। ଏବେ ଆସିବା ଡେଫିନେସନକୁ। ଏଟାକୁ ନୋଟ୍ କରିଦିଅନ୍ତୁ। ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ କହିଲା? When an electric charge is placed at a point, the properties of space around the charge get modified. ମୁଁ କ'ଣ କହିଲି? ଗୋଟେ ଟେଷ୍ଟ ଚାର୍ଜ ଅଛି, ଗୋଟେ ଜାଗାରେ ପ୍ଲେସ୍ଡ ହେଇକି ଅଛି। Charge is placed at a point, ଗୋଟେ ପଏଣ୍ଟରେ ପ୍ଲେସ୍ଡ ହେଇକି ଅଛି। ତାହେଲେ ତା ଚାରିପାଖ the properties of space around the charge get modified. କେମିତି ମୋଡିଫାଏଡ୍ ହେଇକିନି ଗୋଲ ଗୋଲ ଆକୃତିର ହେଇଯାନ୍ତି, okay. The modified space around the electric charge is called electric field. ମୁଁ ଯାହା କହିଲି ସେଇଟା ହିଁ ଲେଖା ହେଇଛି। The charge is known as the source of electric field. କୋଉ ଚାର୍ଜ? ଯୋଉଟା ବଡ଼ ଚାର୍ଜଟା, ବଡ଼ କ୍ୟୁଟା ଯୋଉଟା ମୁଁ କହିଥିଲି, ସେଇ ଚାର୍ଜଟା ହେଉଛି source of electric field, okay. ଏବେ ଆସିବା ଷ୍ଟ୍ରେନ୍ଥ ଅଫ୍ ଇଲେକ୍ଟ୍ରିକ୍ ଫିଲ୍ଡ ବା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। ସେଇ ଜିନିଷ, ସେଇ ଯାହାକୁ ତମେ ଇଲେକ୍ଟ୍ରିକ୍ ଫିଲ୍ଡ କହୁଛ, ସେଇଟା ହିଁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। ତାର ଫର୍ମୁଲା କ'ଣ ନା ଏଫ୍ ବାଇ କ୍ୟୁ not ଲେଖା ହେଇନି? ତାହେଲେ ତମେ କ୍ୟୁ not ଆକ୍ରସରେ ତମେ ଇଲେକ୍ଟ୍ରିକ୍ ଫିଲ୍ଡ କାଢୁଛ, ତାହେଲେ F by Q naught। Okay, ଠିକ୍ ଅଛି। ଏବେ ଦେଖିବା electric intensity due to a point charge କେମିତି କ'ଣ ହେଉଛି। ଏବେ ଆସିବା electric intensity due to a point charge। ଲେଖ କ'ଣ ପଏଣ୍ଟ ଚାର୍ଜ। ଏଠି ଦୁଇଟା କେସ୍। କେସ୍ ୱାନ୍ କ'ଣ ନା, କେସ୍ ୱାନ୍ କହୁଛି when the charge is situated at origin। ଏଇଟା ଗୋଟେ କୋଅର୍ଡିନେଟ୍ ପ୍ଲେନ୍। ଯଦି ସେ ଯେଉଁ ମୋର ବଡ଼ ଚାର୍ଜଟା, ବଡ଼ କ୍ୟୁଟା ଯଦି ଅରିଜିନ୍ ପାଖରେ ରହିଲା, ଅରିଜିନ୍ କି 0 0 ଏଇଠି, ଆଉ ମୋ ଟେଷ୍ଟ ଚାର୍ଜଟା ଧର ରହିଲା ଯେକୌଣସି ଗୋଟେ ଜାଗାରେ କ୍ୟୁ not, ଆଙ୍କ ଭିତରେ ମୋ ଡିଷ୍ଟାନ୍ସଟା କେତେ? ଡିଷ୍ଟାନ୍ସ ତ ଯେଉଁ ଅରିଜିନ୍ ପାଖରୁ ଏଇ ଯେଉଁ କ୍ୟୁ not ଆର ଯେଉଁ ଲୋକେସନର ଭେକ୍ଟରଟା ହେଉଛି ଆର୍ ଭେକ୍ଟର ହେଲା। ଏଇଟା ଗୋଟେ ପଏଣ୍ଟ ପି, ସେ ପଏଣ୍ଟରେ କ୍ୟୁ not charge ଆମର ଅଛି। କ'ଣଟା? ଆମ ଟେଷ୍ଟ ଚାର୍ଜ। ତାହେଲେ ତା ପାଇଁ ଗୋଟେ ଫୋର୍ସ ପଡ଼ୁଛି। କାହା ପାଇଁ? ଏ ବଡ଼ କ୍ୟୁ ଆଉ ଛୋଟ କ୍ୟୁ ଭିତରେ ଗୋଟେ ଫୋର୍ସ ପଡ଼ୁଛି, ହେଲା। ଆଉ ତାର ଡିରେକ୍ସନ୍ କେଉଁ ଡିରେକ୍ସନ୍? ଏ ଆର୍ର ଡିରେକ୍ସନ୍ ଯେଉଁଟା, ଫୋର୍ସର ଡିରେକ୍ସନ୍ ସେଇଆଡ଼େ। ଏବେ ଜାଣେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ହେଲା। Electric field case one. Case one ଲେଖ ଯେ when the charge is situated at origin, okay, situated at origin। କ'ଣ କହିଥିଲି? ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବ ହେଲା, ଡିରେକ୍ସନ୍ ଦେଇଦିଅ। ଏ ତ ସବୁ ଭେକ୍ଟର କ୍ୱାଣ୍ଟିଟି। ଇଲେକ୍ଟ୍ରିକ୍ ଫିଲ୍ଡ ଯେହେତୁ ଭେକ୍ଟର କ୍ୱାଣ୍ଟିଟି, ଆଗରେ ଦେଲି କେଉଁ ଡିରେକ୍ସନରେ ଅଛି ନା ଆର୍ ଡିରେକ୍ସନ୍, ସେ ସେଗୁଡ଼ା ଖାଲି ଶୋ କରୁଛି। କ'ଣ ମୁଁ କ'ଣ କହିଥିଲି? କିଛି ନାହିଁ, ଯେଉଁ ଦିଗରେ ଫୋର୍ସ ପଡ଼ିଥିବ ହେଲା, ଫୋର୍ସ ବି ସେୟା। ଆରେ, ଇଲେକ୍ଟ୍ରିକ୍ ଫିଲ୍ଡ ଯାହା ଫୋର୍ସ ସେୟା, ସେଇ ଡିରେକ୍ସନ୍ ସେମ୍। ହଁ, ମୁଁ ପଚାରିଛି electric field intensity due to a point charge। A point charge ଆକ୍ରସରେ electric field କେତେ? ତାହେଲେ ମୁଁ ହରିବି କେଉଁଟାକୁ? ସେଇ ପଏଣ୍ଟ ଚାର୍ଜକୁ। ତାହେଲେ ଆମର ଏଫ୍ଟା କ'ଣ? ଫୋର୍ସ। ଫୋର୍ସଟାର ଫର୍ମୁଲା କ'ଣ? 1 by 4 pi epsilon naught। କ'ଣ ଏଇଟାକୁ ଭାବିନିଅ ବଡ଼ କ୍ୟୁ, ଏଇଟା ହେଉଛି Q naught by R square। ତା ଡିରେକ୍ସନଟା କ'ଣ? ଆର୍ କ୍ୟାପ୍ ହେଲା। ଏଇଟା ହେଉଛି ଫୋର୍ସ ଡିଭାଇଡେଡ଼ ବାଇ କ'ଣ କରିବି? କ୍ୟୁ not କରିବି। ତାହେଲେ ଏ Q naught, A Q naught କଟିଗଲା। ତାହେଲେ କ'ଣ ହେଲା? 1 by 4 pi epsilon naught ବଡ଼ Q by R square R cap। ମୁଁ ଆର୍ କ୍ୟାପ୍ଟା କ'ଣ କହିଥିଲି ଯେ ଆର୍ ଭେକ୍ଟର ହେଉଛି କାହାକୁ ନେଇକି? ଆର୍ ର ମଡ୍ ଆଉ ଆର୍ ର କ୍ୟାପ୍କୁ ନେଇକି। ଯଦି ମୁଁ ପଚାରିଛି ଆର୍ କ୍ୟାପ୍ଟା କେତେ, ତାହେଲେ ମୁଁ କ'ଣ କରିବି? ଆର୍ ଭେକ୍ଟର ବାଇ ଆର୍ ର ମଡ୍। ତାହେଲେ ମୁଁ ଆର୍ କ୍ୟାପ୍ ଜାଗାରେ କ'ଣ ଲେଖିପାରିବି? ଆର୍ ଭେକ୍ଟର ବାଇ ଆର୍ ର ମଡ୍। ଇଏ ଆର୍ ମଡ୍, ଇଏ ଆର୍ ସ୍କୋୟାର। କ'ଣ ହେଲା? 1 by 4 pi epsilon naught Q by R square। ଇଏ ଆର୍ ହେଇଗଲା ଆର୍ କ୍ୟୁବ୍, ଇଏ ହେଲା ଆର୍ ଭେକ୍ଟର। ଠିକ୍ ଅଛି। ମୁଁ ଆର୍ କ୍ୟାପ୍କୁ ରିପ୍ଲେସ୍ କଲି କେଉଁଥିରେ? R vector by R mod। ତ ଫାଇନାଲି ଆମ ଆନ୍ସର ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ ଏଇଟା। ଓକେ, ଏବେ ଆସିବା ସେକେଣ୍ଡ କେସ୍କୁ। ଏବେ ଆସ କେସ୍ ଟୁ। କେସ୍ ଟୁରେ କ'ଣ କହିଲା? When charge is situated anywhere। କୋଉ ଚାର୍ଜ ସେଇଟା ସିଚୁଏଟେଡ୍ ଏଟା ଅରିଜିନ୍ ଥିଲା, ତମେ ଅରିଜିନ୍ ପାଖରୁ କାଲକୁଲେଟ୍ କରୁଥିଲ, ହେଲା। ଏବେ ଟେଷ୍ଟ ଚାର୍ଜ ତ ଜାଗା ତାର ଗୋଟେ ଜାଗାରେ, ଯେକୌଣସି ଗୋଟେ ଜାଗାରେ ରହିବ। ଏବେ ଆଗରୁ ଥିଲା ମେନ୍ ଚାର୍ଜଟା ଅରିଜିନ୍ ପାଖରେ, ଓକେ। ଏବେ ଯେଉଁ ମେନ୍ ଯେଉଁ ବଡ଼ ଚାର୍ଜଟା, ସେଇଟା ଯେକୌଣସି ଜାଗାରେ ରହିବ, ହେଲା। ଯେକୌଣସି ଜାଗାରେ ଯଦି ରହିବ, କ'ଣ କରିବା? ଗୋଟେ ଅରିଜିନ୍, ଗୋଟେ ପ୍ଲେନ୍ ନେଇଗଲେ। ଅରିଜିନ୍ ଗୋଟେ ପ୍ଲେନ୍, ଅରିଜିନ୍ ଥାଉ, ଆମର କ'ଣ ଯାଉଛି? ଆମେ ଗୋଟେ ଜାଗାରେ ବଡ଼ ଚାର୍ଜକୁ ନେଲେ, ଆଉ ଗୋଟେ ଜାଗାରେ ଟେଷ୍ଟ ଚାର୍ଜକୁ ନେଲେ, ଆଙ୍କ ଭିତରେ ଇଲେକ୍ଟ୍ରିକ୍ ଫିଲ୍ଡ ବାହାରିବା କଥା, ହେଲା। ମୁଁ ଜାଣିଛି, ମୁଁ କ'ଣ ଜାଣିଛି ନା ମୁଁ ଏତିକି ଜାଣିଛି ଯେ ଆର୍ ଭେକ୍ଟର ଲୋକେସନ୍ ଗୋଟେ ଅଛି ଆଉ ଆର୍ ଭେକ୍ଟର ଲୋକେସନ୍ ଗୋଟେ ଅଛି। ଆର୍ ଭେକ୍ଟର ଲୋକେସନକୁ ଭାବିନିଅ ଆର୍ ଡ୍ୟାସ୍, ଆର୍ ଭେକ୍ଟର ଲୋକେସନକୁ ନିଅ ଆର୍ ଭେକ୍ଟର। ମାନେ ସାର୍ କହିବେ, ସାର୍ ତୀର ତ ଦେଉନାହାନ୍ତି, ତୀର ଦେଇଦେଲି, ହେଲା। ଦେଖ, ଏବେ ମୋର ଫୋର୍ସଟା ମୁଁ ଟେଷ୍ଟ ଚାର୍ଜକୁ ଧରୁଛି। ମୋର ବଡ଼ ଚାର୍ଜ ସାଙ୍ଗରେ କିଛି କାମ ନାହିଁ, ବଡ଼ ଚାର୍ଜ ଅଛି। ମୁଁ ଟେଷ୍ଟ ଚାର୍ଜ ପାଖରେ ରହିକି ଦେଖୁଛି test charge ରେସ୍ପେକ୍ଟରେ ଇଲେକ୍ଟ୍ରିକ୍ ଇଣ୍ଟେନ୍ସିଟି କେତେ। ପ୍ରଥମେ ଜାଣି ଟେଷ୍ଟ ଚାର୍ଜରେ ଫୋର୍ସ କେତେ। ଯେତିକି ଫୋର୍ସ ସେ ଟେଷ୍ଟ ଚାର୍ଜକୁ ତା ଦେହରେ ହରିଦେବି, ମୋର ଇଲେକ୍ଟ୍ରିକ୍ ଫିଲ୍ଡ ପାଇବି।
ଆଗ ଫୋର୍ସ କାଢ଼ିବି। ଫୋର୍ସଟା ଡିରେକ୍ସନ୍ କେଉଁ ଆଡ଼େ ପଡ଼ିବ? ଏଇଟା ସେମ୍ ଚାର୍ଜ, ଦୁଇ ଜଣ ସେମ୍ ଅଛନ୍ତି, ବଡ଼ ଅଛି, ଇଏ ଛୋଟ ଅଛି, ହେଲେ ପଜିଟିଭ୍ ପଜିଟିଭ୍ ନା। ତାହେଲେ ଫୋର୍ସଟା କେଉଁ ଆଡ଼କୁ ପଡ଼ିବ? ଏ ଆଡ଼କୁ ପଡ଼ିବ। ଯେଉଁ ଆଡ଼କୁ ପଡ଼ିବ, ତାହେଲେ ଏ ଭେକ୍ଟର କ'ଣ? ଏ ଭେକ୍ଟରର ନାଁ କେତେ ନା ତମେ କେଉଁଠୁ ଯାଉଛ? ଏଠୁ ଷ୍ଟାର୍ଟ କରୁଛ, ଏଠି ସରୁଛି। ତାମାନେ ତମେ ଲେଖିବ ଏ ଭେକ୍ଟର ହେଉଛି R minus R dash। R କିଏ? ଏଇଟା। ଆର୍ ଡ୍ୟାସ୍ କିଏ? ଏଇଟା। ତମେ ଏଠୁ ଆଡ଼କୁ ଆସିଲ, ଭେକ୍ଟରଟା ଦେଖୁଛ, ଗାଡ଼ି କେଉଁଠୁ ଷ୍ଟାର୍ଟ ହେଉଛି? ଏଠୁ ଷ୍ଟାର୍ଟ ହେଉଛି, ଆର ଡିରେକ୍ସନ୍ ଯାଉଛ। ତାହେଲେ ତମେ ଫେରିବ କେଉଁଠୁ? ଏଠୁ ଏଯାକେ ହେଲା। ତାହେଲେ R vector minus R dash vector। ଏଇଟା ହେଉଛି ମୋର ଭେକ୍ଟରର ଲୋକେସନ୍ ହେଲା। ମାନେ ମୋର ଏଇଟା ହେଉଛି ମୋର ଭେକ୍ଟର, ଏଇ ଡିରେକ୍ସନର ଭେକ୍ଟରଟା ହେଲା। ତାହେଲେ ଆଙ୍କ ଭିତରେ ଫୋର୍ସ କେତେ ନା 1 by 4 pi epsilon naught ବଡ଼ କ୍ୟୁ ଛୋଟ କ୍ୟୁ ବାଇ କେଉଁଟା? ଏଇ ଯେଉଁ R vector minus R dash vector ନା କ'ଣ ର ସ୍କୋୟାର ହେଲା। Square R vector minus R dash vector ମଡ଼ର square ହେଲା। ଆଉ ତାଙ୍କର ଡିରେକ୍ସନ୍ କିଏ ନା ଡିରେକ୍ସନ୍ ହେଉଛି ଏଇଟା କି R vector minus R dash ଭେକ୍ଟରର ଯେଉଁ ଭେକ୍ଟରଟା ବାହାରିଥିବ ତାର ଧର ଗୋଟେ ଭାବିନିଅ ଗୋଟେ ବଡ଼ କ୍ୟାପ୍ଟା। ଓକେ, ମାନେ ସିମ୍ପ୍ଲିଫାଇ କରିବା। ଏଇଟା ହେଉଛି ଫୋର୍ସ ହେଲା। ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ? ଇଲେକ୍ଟ୍ରିକ୍ ଫିଲ୍ଡ କେଉଁଠି? ଏଇ ଛୋଟ ଚାର୍ଜ ପାଖରେ। କ'ଣ କରିବି ନା ଫୋର୍ସରେ ଯେଉଁ ଚାର୍ଜ କଥା ପଚାରିଥିବ ତାକୁ ମୁଁ ହରିଦେବି। ଏଇ ଫୋର୍ସରେ ମୁଁ ସେଇ ଛୋଟ ଚାର୍ଜକୁ ହରିଦେବି ହେଲା। ଛୋଟ ଚାର୍ଜକୁ ହରିଲେ କ'ଣ ହେବ? ୱାନ୍ ବାଇ କ୍ୟୁ, ଫୋର୍ସ ଯାହା ଅଛି ସେୟା ରହିବ ନା କ'ଣ? 1 by 4 pi epsilon naught ବଡ଼ କ୍ୟୁ ଛୋଟ Q by R vector minus R dash vector ର ସ୍କୋୟାର। ଆଉ ଇଏ ତ ଅଛି R minus R dash vector ର କ୍ୟାପ୍ ଭାବିନିଅ। ତାହେଲେ ଏ କ୍ୟୁ ଏ କ୍ୟୁ କ୍ୟାନସଲ୍। ସେଇ ସେମ୍ ଜିନିଷ ଯେଉଁଟା ମୁଁ ତୁମକୁ ପଛରେ କରେଇଥିଲି ସେଇଗୁଟା ଦେଖ। ଏଠି କ'ଣ ଥିଲା? ଆର୍ କ୍ୟାପ୍ ଥିଲା, ଏଠି ଆର୍ ସ୍କୋୟାର ଥିଲା। ଇଏ ଲାଷ୍ଟକୁ ହେଇଗଲା କ'ଣ? ଆର୍ କ୍ୟୁବ୍ ଆଉ ଆର୍ ଭେକ୍ଟର। ତାହେଲେ ମୁଁ ଫାଇନାଲି ସେୟା ଲେଖିଦେଉଛି, ଆଉ ବେଶୀ ମୁଁ କହିବି ନାହିଁ, ତମେ ତ ଜାଣିପାରିବ ହେଲା। 1 by 4 pi epsilon naught ବଡ଼ Q by R minus R dash vector cube, sorry, ହଁ, ମଡ଼ କ୍ୟୁବ୍। ଆଉ ଏଇଟା ରହିବ R vector minus R dash vector ହେଲା। ଏ ତ ସବୁ ହୋଲ୍ ଉପରେ ଏଇଟା ଗୋଟେ ନିଜ ଭେକ୍ଟର ହେଲା। ଏଇଟା ମଡ଼ର କ୍ୟୁବ୍ ନେଉଛ ଆଉ ଏଇଟା କି ବଡ଼ କ୍ୟୁ। ଓକେ, ଏଇଟା ହେଉଛି ତା ଇଲେକ୍ଟ୍ରିକ୍ ଫିଲ୍ଡ। ଓକେ, କିଛି ଡାଉଟ୍ ରହିଲା? ଯଦି କିଛି ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଆମେ ଡିସ୍କ୍ରିପସନରେ ବି ଟେଲିଗ୍ରାମର ଲିଙ୍କ୍ ଛାଡ଼ିଦେବୁ, ଜଏନ୍ ହେଇଯାଅ। ସେଇଟା ପବ୍ଲିକ୍ ଗ୍ରୁପ୍। ଆରାମସେ ଯାହା ଯାହା କିଛି ବି ଡାଉଟ୍ ରହୁଛି ବିନା ଦ୍ୱିଧାରେ ପଚାର ହେଲା। ଆମେ ସବୁବେଳେ ରେଡ଼ି ଅଛୁ।